ସହର ମଝିରେ ଜାଗାର ମୂଲ୍ୟ ଆକାଶ ଛୁଆଁ। ଜାଗା କିଣି ଘର କରିବା ଅନେକଙ୍କ ପାଇଁ ସ୍ୱପ୍ନ। ହେଲେ ଏମିତି ଏକ ସ୍ୱପ୍ନ ସାକାର ହୋଇଛି। ଜୟପୁର ପ୍ରାଇମ୍ ଲୋକେସନରେ ମିଳିଛି ଜାଗା, ତାହା ପୁଣି ଦାନରେ। ଜଣେ କି ଦୁଇ ଜଣ ନୁହେଁ, ଏକାଥରକେ ୨୫୦ ଜଣ ଗରିବ ଲୋକଙ୍କୁ ଜାଗା ଦାନ କରି ଦାନବୀର ହରିଶ୍ଚନ୍ଦ୍ର ପାଲଟିଛନ୍ତି ସୂର୍ଯ୍ୟ ନାରାୟଣ ଆଚାରୀ। ଦେଖନ୍ତୁ ନ୍ୟୁଜ୍ ୭ର ଏକ୍ସକ୍ଲୁସିଭ୍ ରିପୋର୍ଟ।
୬୫ ବର୍ଷର ସୂର୍ଯ୍ୟନାରାୟଣ ଆଚାରୀଙ୍କୁ ନେଇ ସାରା ଜୟପୁରରେ ଚର୍ଚ୍ଚା। ୨୦ ବର୍ଷ ତଳେ ଗରିବଙ୍କୁ ଘର ପାଇଁ ପ୍ଲଟ୍ ମାଗଣାରେ ଦେବେ ବୋଲି କଥା ଦେଇଥିଲେ। ଏବେ ନିଜ କଥା ରଖିଛନ୍ତି। ୨୫୦ ଜଣ ଗରିବଙ୍କୁ ୪ କୋଟି ଟଙ୍କାର ପ୍ଲଟ୍ ଦାନ କରିଛନ୍ତି। ପ୍ରତି ବ୍ୟକ୍ତିଙ୍କୁ ମିଳିଛି ୩୬୦ ବର୍ଗ ଫୁଟର ପ୍ଲଟ୍। ୨୦ ବର୍ଷ ତଳେ ସେ ୨ ଏକର ୩୦ ସେଣ୍ଟ ଜମି ସହରର ପ୍ରାଇମ୍ ଲୋକେସନରେ କିଣିଥିଲେ। ଏବେ ଗିଫ୍ଟ did କରି ଆଇନଗତ ପ୍ରକ୍ରିୟା ସାରିଛନ୍ତି। ସବୁଠୁ ବଡ଼ କଥା, ଏତେ ଟଙ୍କାର ଜମି ଦାନ କରିଥିବା ଏ ବ୍ୟକ୍ତି ହେଉଛନ୍ତି ଜଣେ ଗ୍ୟାରେଜ ମାଲିକ। ନିଜ ରହିବା ପାଇଁ କି ନିଜ ଦୋକାନ ପାଇଁ ବି ଘର ନାହିଁ, ସବୁ ଚାଲିଛି ଭଡ଼ାରେ। ଆଉ ଏବେ ଜମି ଦାନ କରି ପାଲଟିଛନ୍ତି ଦାନବୀର ହରିଶ୍ଚନ୍ଦ୍ର, ଆଉ ସାଉଁଟିଛନ୍ତି ପ୍ରଶଂସା।
ଆମକୁ ଖୁସି ଏକା ଲାଗୁଛି ସାର୍। ଆମେ ଭଡ଼ା ଘର ଅଛୁ, ନିଜେ ତ ଘର ମଧ୍ୟ ନାହିଁ, ୱାର୍କସପ୍ ମଧ୍ୟ ନିଜେ ନାହିଁ, ସେଟା ବି ଭଡ଼ା ଏକା, ଗରିବ ଅବସ୍ଥା ଏକା ଆମର। କିନ୍ତୁ ସେତେବେଳେ ମୋର ସମାଧାନ ହେଇଗଲା, ଜବାବ ହେଇଗଲା ମନ୍ଦିର ପାଖରେ। ସେଟା ମନେ ରଖିକି ଆମେ ସମସ୍ତଙ୍କୁ ଦାନ ଦେଲେ ବହୁତ ଖୁସି ଲାଗୁଛି।
ଆଜିକାଲି ୧୫ ଲକ୍ଷ, ୨୦ ଲକ୍ଷ, ୧୦ ଲକ୍ଷ ଚାଲିଛି। କୋଉଠି ମିଳିବ ଆମକୁ? ମିଳିବ ନାହିଁ। ଦିନକୁ କଷ୍ଟ କରିକିରି ଆମ ପିଲାମାନେ ବଞ୍ଚିବାକୁ କଷ୍ଟ ହେଇଯାଇଛି। ଆଜିକାଲି ଖାଇବାକୁ ମିଶ ମିଳିବାକୁ କଷ୍ଟ। ଏ ଜାଗା ମିଳିଲେ କେତେ ଆହୁରି ଦାନ କରିବା ଲୋକ ନମସ୍କାର କରିବାର ଅଛି ତାଙ୍କେ।
ସୂର୍ଯ୍ୟନାରାୟଣଙ୍କ ଦାନ ପଛରେ ରହିଛି ଏକ ରୋଚକ କାହାଣୀ। ୨୦ ବର୍ଷ ତଳେ ସେ ଜୟପୁର ସମ୍ବାର ତୋଟାରେ ବୀରବ୍ରହ୍ମ ମନ୍ଦିର ପ୍ରତିଷ୍ଠା କରିଥିଲେ। ଜମି ଦାନ କଲେ ପୁଣ୍ୟ ମିଳେ ବୋଲି କହିଥିଲେ ପୂଜାରୀ। ବାସ୍, ପୂଜାରୀଙ୍କ ଏତିକି କଥା ବେଶ୍ ପ୍ରଭାବିତ କରିଥିଲା ତାଙ୍କୁ। ସେବେଠାରୁ ସେ ମନସ୍ଥ କରିଥିଲେ ଜମି ଦାନ କରିବାକୁ। ସୂର୍ଯ୍ୟନାରାୟଣଙ୍କ ୨ ପୁଅ ଓ ୩ ଝିଅ। ଆଗରୁ ନିଜେ ଗ୍ୟାରେଜ କାମ କରୁଥିବା ବେଳେ ଏବେ ସେ ଫେବ୍ରିକେସନ ଦୋକାନ ଚଳାଉଛନ୍ତି। ଏ ବୟସରେ ବି କାମ କରୁଛନ୍ତି। ତଥାପି ଏସବୁକୁ ଭ୍ରୂକ୍ଷେପ ନ କରି ଜମି ଦାନ କରିଥିବା ବେଳେ ପରିବାର ଲୋକେ ବି ଏଥିରେ ପ୍ରତିବାଦ କରିନାହାନ୍ତି, ବରଂ ବାପାଙ୍କ ଦାନକୁ ନେଇ ଗର୍ବିତ। ସହରରେ ଜମି ଦର ଆକାଶଛୁଆଁ ହୋଇଥିବା ବେଳେ ମାଗଣାରେ ଜମି ପାଇଥିବା ଲୋକଙ୍କ ଖୁସି କହିଲେ ନ ସରେ।
ସେତେବେଳେ କଥାଟା ଦେଇଥିଲେ, ସେତେବେଳେ ଆଗା କେତେ କେତେ ଜଣଙ୍କୁ ଦିଆହେବ କ'ଣ ସବୁ ନିଶ୍ଚୟ ହେଇଯାଇଥିଲା। ତାପରେ ସେତେବେଳେ ଗୋଟେ ୧୭୦ ଖଣ୍ଡେ ଜାଗାଟା ରେଜିଷ୍ଟ୍ରେସନ ହେଇଯାଇଥିଲା, ଆଉ ବଳକା ଲୋକ ଆସିନଥିଲେ। ପୁଣି ଏକତ୍ରିତ ହେଇ ଆସିଲେ, ୭୦-୮୦ ଜାଗା ବଳକାଟା ଏବେ ବର୍ତ୍ତମାନ ଦିଆହେଇଛି।
୩୦ ଲମ୍ବା, ୧୨ ଚଉଡ଼ା।
କେତେ ଖୁସି ଆପଣ ମାଗଣା?
ବେଶୀ ଖୁସି ଆଜ୍ଞା। ଆମର ଲାଇଫ ମିଳିଲା ପରା ହେଇଗଲା, ଘର ଗୋଟେ ବାନ୍ଧିଦେଲେ ଆଉ ଟେନସନ ନାହିଁ।
ଏକ ଅନନ୍ୟ ଉଦାହରଣ ତିଆରି କରିଛନ୍ତି ଜୟପୁର ସୂର୍ଯ୍ୟବାବୁ, ଯାହାକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ ୭।